ଏ ସତରେ ତୁ ବଧିର ହେଇଗଲି ମା।
ଆଜ୍ଞା, ଜାଣିପାରୁନି ଛୋଟ ପିଲା।
ଉଠୁ, ତୋତେ ତ ଝିଅ ଡାକୁଥିଲେ ମା।
ଆଉ ତା ମା ଅଛି ଯେ ଶୁଣିବ।
ଏ ମା।
ବାବୁରେ।
ଏ ତୁ ପରା ପରା ଯଶୋଦା ମା, ଏ ତୁ ପରା ପରା ଦେବକୀ ମା, ଏ ତୋର ଝିଅ ଡାକ ତୋତେ କଣ ଶୁଭୁନି ଲୋ ମା?
ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ।
ଏ କାହିଁ ଯାଉ?
ଯଶୋଦାର ସ୍ନେହ ଦବ, ବସୁଧାକୁ ସବୁ ଦେବ, ଦୁଃଖରେ କରିବ, ବିପଦରେ ସାହା ହେବ। ଲୁହ ଲାଗିଲେ ତାର କିଏ ତାକୁ ଦେବ? ମା ପରି, ମା ପରି, ମା ପରି କିଏ ହେବ? ମା ପରି, ମା ପରି, ମା ପରି କିଏ ହେବ?
ଆଜ୍ଞା, ଆଜି ମା ନିକଟରେ ଝିଅଟି କାନ୍ଦୁଛି। ଏଇ ସମୟରେ ହେଲା କଣ?
କଣ?
ହେଲା, ଏହି ସମୟରେ ଆକାଶ ମାର୍ଗରେ ଚଳନ୍ତି ବ୍ରହ୍ମାନନ୍ଦ। ଗଗନର ଧ୍ୱନି କର୍ଣ୍ଣରେ ବାଜିଲା। ଗଗନର ଧ୍ୱନି କର୍ଣ୍ଣରେ ବାଜିଲା। କରିଲେ ଅବତରଣ ସେ, କରିଲେ ଅବତରଣ, କରିଲେ ଅବତରଣ ସେ, କରିଲେ। ଆଜ୍ଞା, ଦେବରତୀ ନାରଦ ଆକାଶ ମାର୍ଗରେ ଯାଉଥିଲେ। ଚିନ୍ତା କଲେ, ମଶାଣି ଭୂମିରେ ଗୋଟିଏ ଛୋଟିଆ ପିଲାଟିର ଆର୍ତ୍ତ ଚିତ୍କାର ଶୁଭୁଛି। ତତ୍କ୍ଷଣାତ ମୁଣ୍ଡି ଓହ୍ଲେଇ ପଡ଼ିଲେ। ଦେଖିଲେ ଗୋଟିଏ ଛୋଟିଆ ପିଲା ଜଣେ ମା ପାଖରେ ବସି କାନ୍ଦୁଛି। ମୁଣ୍ଡି ବିଚାର କଲେ, ପଚାରିବା କଣ ହଉଛି।
ଆଇଲା ମା,
ଏ କିଏ? ଏ କିଏ ଆପଣ? ଏ ଦୟାକରି ଏଠୁ ଚାଲି ଯାଆନ୍ତୁ। ଏ ମୁଁ ଆପଣଙ୍କୁ ଦେଖିଲେ ମତେ ବହୁତ ଡର ଲାଗୁଛି। ଆପଣ ଚାଲି ଯାଆନ୍ତୁ ଏଠୁ।
ଏ ମା, ତୁ ଡରି ଯାଉଛୁ କି ମା?
ହଁ, ମୁଁ ଡରି ଯାଉଛି।
ଡରନା ଲୋ ମା, ତୁ ଡରନା। ମୁଁ ହେଉଛି ଦେବର୍ଷି ନାରଦ।
ଦେବର୍ଷି ନାରଦ? ହେଲେ ମୁଁ ଆପଣଙ୍କ ନାମ ମାଙ୍କ ପାଖରେ ଶୁଣିଥିଲି, ହେଲେ କେବେ ଦେଖିନଥିଲି। ଦେବର୍ଷି।
ତୋ ମା କାହିଁକି ଶୋଇଛି ଜାଣିନୁ?
ଏ ନାଇଁ ଦେବର୍ଷି।
ତୋ ମା ଆଉ ନାହିଁ, ସବୁଦିନ।
ଏ ନାଇଁ ଦେବର୍ଷି, ନାଇଁ। ଆପଣ ସେମିତି କୁହନ୍ତୁନି ଦେବର୍ଷି। ଏ ମୋର ମାକୁ ଛାଡ଼ିଦେଲେ ଏ ଦୁନିଆରେ ଆଉ କେହି ନାହାନ୍ତି। ମୋ ବାବାକୁ କେବେ ମୁଁ ଦେଖିନି। ଏଇ ମାର ମୁହଁକୁ ଯାଇ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ନାହିଁ।
ନାରାୟଣ, ନାରାୟଣ, ନାରାୟଣ। ଏ ମା, ତୁ ଯେଉଁ ମାକୁ ଡାକୁଛୁ ଆଜି, ତୋ ମା ସବୁଦିନ ପାଇଁ ମରି।
ଆପଣ ମିଛ କହୁଛନ୍ତି ଦେବର୍ଷି, ଆପଣ ମିଛ।
ସମୟରେ ସମୟ ତୁ କର କଲୁ, ସବୁ ଦେଇ ସବୁ।
ଏଇଠି ମୋ ମା ଉଠୁନାହାନ୍ତି।
ସବୁଦିନ ପାଇଁ ମରି
ଦେବତୀ, ମୁଁ ଆଜି ଅନାଥିନୀ ପାଲଟି ଗଲି ଦେବର୍ଷି। ଆଗରୁ ମୋ ବାବାକୁ କେବେ ଦେଖିନି, ଆଜି ମୋ ମା ଛାଡ଼ି ମତେ ଚାଲିଗଲେ ଦେବର୍ଷି। କହିପାରିବେ ଦେବର୍ଷି? ଆପଣ କହିପାରିବେ ଦେବର୍ଷି, ମୋ ମାକୁ କିଏ ମାରିଛି? ମତେ କହିପାରିବେ ଦେବର୍ଷି?
ଏଇଠି ଆଜ୍ଞା କହିଲେ, ଦେବର୍ଷି କହିଲେ।
କଣ?
ମାଇକିରେ ହେଲା ବାବୁ ରେ। କହିଲି।
କଣ?
କହିଲେ, ମା, ହଁ, ତୋ ମାକୁ କିଏ ମାରିଛି?
ବେଶ।
କହିଲେ, ତୁ କଣ କରିବୁ?
ହଁ।
ଦେବର୍ଷି, ଆପଣ ଥରୁଟିଏ ଖାଲି ମୋତେ ତାର ନାଁ ଟିକେ କହିଦିଅନ୍ତୁ। ଆପଣ ମୋ ମାତୃହତ୍ୟାର ପ୍ରତିଶୋଧ ନିଶ୍ଚୟ ନେବି ଦେବର୍ଷି।
ଆରେ ମା।
ଦେବର୍ଷି।
ତୁ ତାର ପ୍ରତିଶୋଧ ନେଇପାରିବୁ?
ହଁ ଦେବର୍ଷି।
ତୁ ସେମିତି ପ୍ରତିଶୋଧ ତୁ ନେଇପାରିବୁ ନାହିଁ। ତୁ ସାମାନ୍ୟ ଗୋଟା ଛୋଟ ପିଲା, ଯିଏ ତୋ ମାକୁ ମାରିଛି, ତାର ପ୍ରତିଶୋଧ ନବୁ? ତୁ ନେଇପାରିବୁ ତୋ ମାକୁ ନେଇ।
ହଁ ଦେବର୍ଷି, ମୁଁ ଆପଣଙ୍କ ପାଦ ଛୁଇଁ ସତ୍ୟ କରି କହୁଛି ଦେବର୍ଷି, ଯିଏ ମୋ ମାକୁ ମାରିଛି, ମୁଁ ତାକୁ ମାରିବେ, ମାତୃହତ୍ୟାର ପ୍ରତିଶୋଧ ନେବି।
ପଣ୍ଡିତେ ମୋର ଲକ୍ଷ୍ୟ କରିବେ, ଝିଅଟି ଆଜି ଦେବର୍ଷିଙ୍କ ପାଦ ଛୁଇଁ ସତ୍ୟ କଲା। କହିଲା, ହେ ଦେବର୍ଷି, ମୋ ମାକୁ ଯିଏ ମାରିଛି ମତେ ଶୁଣ ବାବୁରେ, ତେଣୁକରି ଏଠି କଥାଟି ହେଲା, ଦେବର୍ଷି କହିଲେ, ନ ଜାଣି ପାରି ଝିଅ ବିଛା। ଆରେ ମା, ବିଛା ମନ୍ତ୍ର ନ ଜାଣି ସାପ ବାଳ ରାନ୍ଧ ବୁଢ଼ୀ।
ଦେବର୍ଷି।
ଆରେ ମା।
ଆପଣ ଏ କଣ କହୁଛନ୍ତି ଦେବର୍ଷି?
ଜାଣିଛୁ?
କୁହନ୍ତୁ ଦେବର୍ଷି।
ତୋ ମାକୁ କିଏ ମାରିଛି?
ଏ ନାଇଁ ଦେବର୍ଷି, ଆପଣ ମତେ ଥରୁଟି ତାର ନାଁଟା କହିଦିଅନ୍ତୁ।
ପଣ୍ଡିତେ, ଏଇଠି ଝିଅଟିକୁ କହିଲେ ଦେବର୍ଷି, ଅଯୋଧ୍ୟା କଟକର ରାଜା ଦଶରଥଙ୍କର ପୁଅ ମର୍ଯ୍ୟାଦା ପୁରୁଷ ରାମ ଠାକୁର ମାରିଛନ୍ତି।
ଦେବର୍ଷି।
ଆଜ୍ଞା, ଇଏ ମା କିଏ? ଇଏ ଝିଅ କିଏ? ରାମ ଠାକୁର କାହିଁକି ମାଇଲେ? ଏଇଠି ଝିଅଟି କହିଲା, ଦେବର୍ଷି।
ଦେବର୍ଷି।
ମତେ କୁହ, ମୁଁ ସେ ରାମ କୋଉଠି ରହେ, ମୁଁ ତାକୁ ମାରିବି।
କୁହନ୍ତୁ ଦେବର୍ଷି, ସେ ରାମ କୋଉଠି ଥିବେ? ସେ କେଉଁଠି ମିଳିବ? ମୁଁ ତାକୁ ଆଜି ନିଶ୍ଚୟ ମାରିବି ଦେବର୍ଷି। ମୁଁ ଆଜି ତାକୁ ନିଶ୍ଚୟ ମାରିବି।
ଏ ଝିଅ।
ଦେବର୍ଷି।
ସେ ରାମ କିଏ? ହେଲା ରାମ ରାଜୀବ ଲୋଚନ ତୋ ମାତା କଲା ନିଧାନ, ଝିଅ ମାତା କଲା ନିଧାନ। ବିଷ୍ଣୁ ନେଇ ମତେ ସେ ଅବତାର।
ତୁ କେମିତି ମାରିବୁ?
ହେ ଦେବର୍ଷି।
ହଁ ମା।
ଆପଣ ମତେ କିଛି ଉପାୟ ବତାଇ ଦିଅନ୍ତୁ ଦେବର୍ଷି।
ଏ ଝିଅ, ନାରାୟଣ ନାରାୟଣ ନାରାୟଣ। ଇଏ ଦେବର୍ଷିକି କାହିଁକି ଏ ଅଡୁଆ ଧନ୍ଦାରେ ପକଉଛୁ ମା? ଝିଅ, ଗୋଟିଏ ବାଟ ଅଛି।
ଦେବର୍ଷି।
ଯଦି ଭଗବାନ ଶଙ୍କରଙ୍କୁ ପୂଜିବ, ସେ ଯଦି ବରପ୍ରାପ୍ତି ହେବେ, ତାହେଲେ ମାତୃହତ୍ୟାର ପ୍ରତିଶୋଧ ନେବ।
ହେଲେ ଦେବର୍ଷି, ମୁଁ ଛୋଟ ପିଲା, ଭକ୍ତି କର, ଭାବ କର, ମନ୍ତ୍ର କର କିଛି ଜାଣେ ନା ଦେବର୍ଷି।
ଆରେ,
ମୁଁ କିପରି ଭଗବାନ ଶଙ୍କରଙ୍କୁ ଡାକିବି ଦେବର୍ଷି?
ତତେ ଗୋଟେ ମନ୍ତ୍ର ମୁଁ ଦଉଛି। ଇଏ ହଉଛି ମଶାଣି ଭୂମି, ଭଗବାନ ଶଙ୍କରଙ୍କ ବାସସ୍ଥାନ। ଇଏ ଠାକୁରଙ୍କୁ ଡାକ।
ଦେବର୍ଷି।
ହଁ।
ଆପଣ ଦୟାକରି ସେ ମତେ ମନ୍ତ୍ରଟିକୁ ଦିଅନ୍ତୁ ଦେବର୍ଷି।
ଆଜ୍ଞା, ଆଜି ମନ୍ତ୍ରଟିକୁ ଦେଲେ ଦେବର୍ଷି। କଣ ସେ ମନ୍ତ୍ର?
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
କଲେ ବୋଲ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସଂଗ୍ରାମ
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ସ୍ୱାମୀ, ସ୍ୱାମୀ ମା, ସ୍ୱାମୀ, ସ୍ୱାମୀ, ମୁଁ ଆଜି ଭଗବାନ ଡର ଲାଗୁଛି ସ୍ୱାମୀ।
ଭଗବାନ ଶଙ୍କର କହୁଛନ୍ତି ପାର୍ବତୀକି ପାର।
ତତେ କାହିଁ ଆଜି ଡର ମାରୁଛି ପାର?
ସ୍ୱାମୀ, ତମେ କଣ କିଛି ଜାଣିପାରୁନ? ଆମ କୈଳାସ ମନ୍ଦିର ଆଜି କେମିତି କମ୍ପମାନ ହଉଛି।
କୈଳାସ ପର୍ବତ କାହିଁକି କମ୍ପମାନ ହଉଛି? କାଳ ବୈଶାଖୀ ପ୍ରବଳ ହେଲା, ମୁଁ ଭାବୁଛି ଆଜି ଭୂମିକମ୍ପ ହେଇଯାଇଛି।
ତୁ ଗାଲ ଫଟେଇ ଦେବି ଯେ କୈଳାସ କନ୍ଦରରେ କାଳ ବୈଶାଖୀ। ଆବେ, ତୁ କୋଉ ଶିବ?
ମୁଁ ନଟା ଶିବ।
ନଟା ଶିବ ନା ଜଟା ଶିବ?
ଭୁଆଟି।
କଣ?
ଭସ୍ମ କରିଦେବି।
ସ୍ୱାମୀ, ମୁଁ କଣ କରିବି? ମୁଁ ଟିକେ ନାଇଟ୍ ଟାଇମ୍ ଯାଉଥିଲି।
କାହିଁକି ହୁଏ? ଯାହା ଜିନିଷ ପତ୍ର ଦିନରେ କିଣିବା, ରାତିରେ ଯାଇ ହବନି।
ହେଲେ ମୁଁ ପିଛା ପୁଛି ଭାତ ଲାଗୁଛି।
ଗୋଟେ କାମ କର।
କଣ?
ମୋ ଭକ୍ତ ମତେ ଡାକୁଛି, ମୁଁ ତା ନିକଟକୁ ଯାଉଛି।
କୁଆଡେ ଯାଉଛ? ନାଇଁ ନାଇଁ, ତମେ କୁଆଡେ ଯାଉଛ?
ମୋ ଭକ୍ତ ମତେ ଡାକିଲାଣି।
ତମକୁ ମୁଁ ଏକା ଛାଡ଼ିବିନି। ମୁଁ ଜାଣିଛି ତମେ କେମିତିକା ଲୋକ ସ୍ୱାମୀ।
ଆଚ୍ଛା, ଭଗବାନ ଶିବ ଶଙ୍କର, ଆପଣଙ୍କ ପାର୍ବତୀ କଣ ଆଉ ଦିଶୁ ନାହିଁ? କାହିଁକି?
ଆଖିଟା ଅପରେସନ କରିଛି ତ।
ପାର୍ବତୀଙ୍କର, ତେଣୁକରି ଚଷମା ପାଇଛନ୍ତି। ଧନ୍ୟ ରେ ଧନ୍ୟ ଶିବ।
ସ୍ୱାମୀ, ମୁଁ ତମ ସାଙ୍ଗରେ ଯିବି।
ଆରେ, ତୁ କେମିତି ମୋ ସାଥିରେ ଯିବୁ? ମୋ ସାଇକେଲ ବା କେରିଏରେ ନାହିଁ।
ଓଇ, ଶିବଙ୍କ ଷଣ୍ଢ କୁଆଡ଼େ ଗଲା କି?
ଆମ ନଦୀ।
ବର୍ତ୍ତମାନ ଯାଇଛି ମୁଗ ଖାଇବାକୁ।
ତମ ଯେକୌଣସି ମୁହୂର୍ତ୍ତରେ ମୁଁ ତମ ସାଙ୍ଗେ ଯିବି। ମୁଁ ଜାଣିଛି ତମେ କେମିତିକା ଲୋକ। ତମେ ହଉଛ ନିଶା ଖାଇକି ତମ ମୁଣ୍ଡ ପୁରା ଆଉଟ କରିସାରିଲାଣି। କଣ କାହିଁକି କରିଦବ, ମୁଁ ତମ ସହିତ ଯିବି।
ଭକତର ଚିତ୍ତ ଜାଣି ଭୂତନାଥ ଗୌରୀକୁ ସଙ୍ଗେ ଘେନିଲେ। ଭକତ ନିକଟେ ହାଜର ହୋଇଲେ। ଭକତ ନିକଟେ ହାଜର ହୋଇଲେ। ଈଶ୍ୱର ପାର୍ବତୀ ଦେବୀ।
ଘଣ୍ଟା ହେଲା ଉଠିକି ଯାହା ଦଳିଥିଲି, ଟିକେ ଦେଲୁ ମାରିଦବା ଆଗ।
କଣ ଦେବି?
ଆଉ କୋରାପୁଟ ବେ।
କୋରାପୁଟି?
ହଁ।
ସେଇଟା କଣ?
ଗଞ୍ଜେଇ।
ଏଇ, ଆଉ କଣ ଅଛି?
ଆଉ ନାହିଁ।
ଆମ କଳା ମନ୍ଦିର ଖୋଲି ଦେଇଛି।
ଆଉ ଯାଇପାରିବୁନି ଏତେ ବାଟ।
ଆଉ?
ଆଉ ଅଳ୍ପ ବାଟ ପଳେଇବା ଆଉ।
ହଉ ଚାଲ।